ଆଜ୍ଞା ନମସ୍କାର। ଆପଣମାନଙ୍କୁ ମୁଁ ଶ୍ରୀ ଅନୁପ କୁମାର ନନ୍ଦ ଗୀତିମାଳିକା ଭିଡ଼ିଓ ତରଫରୁ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଆଜ୍ଞା, ରାମଲୀଳା ଶୁଣିବା, ଯୋଉଟା ପ୍ରଭୁଙ୍କ ଆଶୀର୍ବାଦରେ ମୋ ନିଜସ୍ୱ ଲେଖା। ସୁଧି ସମାଜ ଏ ଅପୂର୍ବ ରସ, ଯାହା ପାନ କଲେ ସର୍ବ ପାପ ଯାଏ ନାଶ। ଶ୍ରୀରାମ ଚରିତ ଏ ଯେ ସୁଧାରୁ ସୁସ୍ୱାଦ, ପୁଣ୍ୟ ଅର୍ଜନ ହୁଅଇ ହଟଇ ବିବାଦ। ଆଦ୍ୟ କାଣ୍ଡ ଲିଖନରେ ବଳାଇଛି ମତି, କରୁଣା କର ପ୍ରଭୁ ହେ ସିଦ୍ଧ ଗଣପତି। ଅଜ୍ଞାନ ଅଧମ ପ୍ରଭୁ ନାହିଁ ଦିବ୍ୟ ଜ୍ଞାନ, ତବ ଶ୍ରୀପଦ ପଙ୍କଜେ ପଶୁଛି ଶରଣ। ଚେତନାରେ ରହି ପ୍ରଭୁ ହୁଅ ହେ ସହାୟ, ବିଘ୍ନ ବିନାଶକ ଚିନ୍ତା କରେ ନନ୍ଦ ପୁଅ। ଏକ ଦିନେ ବେଦବର କୈଳାସପୁରେ ସଦାଶିବ ପାଶେ ଯାଇ ମିଳିଲେ ସତ୍ୱରେ। ଆଦରରେ କୈଳାସ ପତି ଘେନି ଗଲେ, ବସିବା ନିମନ୍ତେ ଏକ ଦିବ୍ୟାସନ ଦେଲେ। କୁଶଳ ପୁଚ୍ଛା କରନ୍ତେ ହରଷିତ ହୋଇ, ବେଦପତି ବୋଲୁଛନ୍ତି ବିବ୍ରତ କିମ୍ପାଇଁ? ବହୁଦିନ ହେଲା ତବ ନ ପାଇ ଦର୍ଶନ, ସେଥିଲାଗି ଏଠାବକୁ ଆମ୍ଭ ଆଗମନ। ଆପଣା ଶରୀର କିମ୍ପା ଦିଶଇ ମଳିନ, ଏଥିର କାରଣ କୁହ ତୁହେ ପଞ୍ଚାନନ। ଦିନେ କଣ ହେଇଛି ଆଜ୍ଞା, ସଦାଶିବ ବସିଛନ୍ତି କୈଳାସପୁରରେ। ବେଦବର ଯିଏ ବ୍ରହ୍ମା ଯାଇ ସଦାଶିବଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ପ୍ରଭୁ ଦେବଦେବ ମହାଦେବ, ଆପଣଙ୍କର ବହୁତ ଦିନ ହେଲା ଦେଖା ଦର୍ଶନ ନାହିଁ, କାରଣ କଣ? ତାପରେ ଆପଣଙ୍କର ଏ ଯୋଉ ଶରୀର ଏତେ ମଳିନ, ଏତେ ରୁଗ୍ଣ ଦିଶୁଛି କାହିଁକି? ୟା ପଛରେ କି ରହସ୍ୟ ରହିଛି? ଶଙ୍କର ବୋଲନ୍ତି, ପାପ ଭାର ବୃଦ୍ଧି ହୁଏ, ଏଥିରୁ ବର୍ତ୍ତିବା ଉପାୟ ଖୋଜି ମୁଁ ନ ପାଏ। ଦକ୍ଷ ଯଜ୍ଞ ପରଠାରୁ ମୋର ଏ ଅବସ୍ଥା, ଯଜ୍ଞ ଧ୍ୱଂସ ଫଳେ ଏବେ ହେଉଛି ହୀନସ୍ତା। ପ୍ରତିକାର ମତେ କୁହ ତୁହେ ଚତୁର୍ମୁଖ, ଜାଣିଲେ ନାଶ ହୋଇବ ମୋର ସର୍ବ ଦୁଃଖ। ପଦ୍ମଯୋନି ବୋଇଲେ ଯେ ରାମ ନାମ ସାର, ଯେଉଁ ନାମ ବିନା ଅଟେ ଅସାର ସଂସାର। ସେ ନାମକୁ ନିତ୍ୟ ମନେ ମନେ କର ଧ୍ୟାନ, ପାପ ତାପ ନାଶ ଯିବ ନିଶ୍ଚୟ ତ୍ରିଲୋଚନ। ଏତେ କହି ବେଦବର ଶୂନ୍ୟ ଚଳିଗଲେ, କୈଳାସ ପତି ଧ୍ୟାନେ ଶ୍ରୀରାମ ଭଜିଲେ। ଏହିପରି ଦିନ ମାସ ବର୍ଷ ବିତିଗଲା, ପ୍ରଭୁଙ୍କ ଦୟାରେ ନନ୍ଦ ପୁଅ ବିରଚିଲା। ବ୍ରହ୍ମାଙ୍କର କୈଳାସପୁରରେ ପ୍ରବେଶ। ଆଜ୍ଞା, ରାମଲୀଳା ସାଙ୍ଗରେ ତାର ଡାଇଲଗ ଗୁଡ଼ା ନ ଶୁଣିଲେ ଭଲ ଲାଗିବନି। ଶିବ କହୁଛନ୍ତି, ପ୍ରଣାମ ପିତାମହ, ଆସନ ଗ୍ରହଣ କରନ୍ତୁ। ବ୍ରହ୍ମା କହିଲେ, ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
ଶିବ କହୁଛନ୍ତି, କୁହନ୍ତୁ ହେ ବେଦପତି, ଆସିବାର ଅଭିଳାଷ କୈଳାସପୁରେ। ବ୍ରହ୍ମା କହୁଛନ୍ତି, ବହୁ ଦିନ ହେଲା ତବ ନ ପାଇ ଦର୍ଶନ, ମନ ମଧ୍ୟେ ବସି ଆଜି କରିଲି ବିଚାର। କୈଳାସ ଅଭିମୁଖେ କରିବି ଗମନ, ସାକ୍ଷାତ ହୋଇବେ ନିଶ୍ଚୟ ପ୍ରଭୁ ତ୍ରିଲୋଚନ। ହେଲେ ଉମାପତି, କି କାରଣେ ମଳିନ ଶରୀର, ଜ୍ୟୋତିହୀନ ଦିନୁ ଦିନ ଏ ମୁଖ ମଣ୍ଡଳ? ଶିବ କହୁଛନ୍ତି, ଦକ୍ଷ ଯଜ୍ଞ ଧ୍ୱଂସ ଫଳେ ମୋର ଏ ଅବସ୍ଥା, ପ୍ରତିକାର ଉପାୟ ମୁଁ ପାଉନାହିଁ ଖୋଜି। କୁହନ୍ତୁ ହେ, କୁହନ୍ତୁ ହେ ଚତୁର୍ମୁଖ, ନିସ୍ତରିବା ବାଟ। ବ୍ରହ୍ମା କହୁଛନ୍ତି, ଅସାର ସଂସାର ମଧ୍ୟେ ରାମ ନାମ ସାର, ସେ ନାମକୁ ମନେ ଧ୍ୟାନ କର ନିରନ୍ତର, ପାପ ତାପ ନାଶ ଯିବ ନାହିଁଟି ସନ୍ଦେହ। ଏବେ ଥାଅ କୈଳାସପତି, ବ୍ରହ୍ମଲୋକେ କରୁଛି ପ୍ରସ୍ଥାନ। ଶିବ କହୁଛନ୍ତି, ପ୍ରଣାମ ପିତାମହ। ବ୍ରହ୍ମା କଲ୍ୟାଣମସ୍ତୁ। ରାମ ନାମ ସୁଧାରସ ପାନ କରି ହର, ଶରୀରରୁ ସର୍ବ କଷ୍ଟ ହୋଇଗଲା ଦୂର। ଧୀରେ ଧୀରେ ସତେଜ ଇଲେ ଉମାପତି, ଝଟକି ଉଠିଲା ସୂର୍ଯ୍ୟ ସମପ୍ରଭା କାନ୍ତି। ତପସ୍ୟାରେ ସିଦ୍ଧି ଯେଣୁ ହୋଇଲା ତାଙ୍କର, ହୋଇଲା ତାଙ୍କର। ରାମ ନାମ ମୁଖେ ଉଚ୍ଚାରିତ ନିରନ୍ତର। ଶୂଳପାଣି ତପ ଦେଖି ପାର୍ବତୀ ପୁଛନ୍ତି, କେଉଁ ନାମ ପ୍ରଭୁ ଜପୁ ଅଛ ନୀତି ନୀତି? ତୁମେ ପରା ଅଟ ଦେବ ଦେବ ତ୍ରିଲୋଚନ, ପୁଣି ମୁଖରେ ଉଚ୍ଚାର କାହାର ସେ ନାମ? ସେ ନାମର କି ମହିମା ପୁଣି ରହିଅଛି, ଶ୍ରବଣ କରିବା ଅର୍ଥେ ମନରେ ପାଞ୍ଚିଛି। ମନରୁ ମୋର ସନ୍ଦେହ କରନ୍ତୁ ହେ ଦୂର, କିମ୍ପାଇଁ ସେ ଧ୍ୟାମ ନାମ ଧ୍ୟାଉ ଛନ୍ତି ବାର ବାର? ପାର୍ବତୀ କହୁଛନ୍ତି, ହେ ପ୍ରଭୁ ଭୋଳାନାଥ, ଆପଣ ତ ସ୍ୱୟଂ ଦେବ ଦେବ ମହାଦେବ, ପୁଣି ଏଠାରେ ବସି କା ନାମ କରନ୍ତି କୀର୍ତ୍ତନ? କିବା ମହିମା ରହିଛି ସେ ନାମରେ ସତେ? ମନ ମଧ୍ୟ ସନ୍ଦେହ ମୋ କରନ୍ତୁ ମୋଚନ। ପାର୍ବତୀ ଶିବଙ୍କୁ ଗୀତ ମାଧ୍ୟମରେ କହୁଛନ୍ତି। ବନ୍ଦଇ ତ୍ରିଶୂଳଧର ଉମାକାନ୍ତ ମହେଶ୍ୱର, ସର୍ପ ବିଭୂଷିତ ଘେନ ଶିବ ଶଙ୍କର। ଦେବ ଦେବ ମହାଦେବ କାକୁ ଚିନ୍ତ ସଦା ଶିବ, ବୁଝାଇ ମୋ ମନ ମଧ୍ୟ ସନ୍ଦେହ ହର ତ୍ରିନେତ୍ର ହେ ଘେନ ପ୍ରଣତି, ତ୍ରିନେତ୍ର ହେ ଘେନ ପ୍ରଣତି। ଶରଣ ରକ୍ଷଣ ଘେନ ପାର୍ବତୀ ପତି। ଆଶୁତୋଷ ନାମ ବହି ଅଳ୍ପକେ ସନ୍ତୁଷ୍ଟ ହୋଇ, ଭକତଙ୍କୁ ସଦା ପ୍ରଭୁ ଦିଅ ସୁରକ୍ଷା। ଅଙ୍ଗ ଭସ୍ମେ ବିଲେପିତ ପଶୁପତି ଭୂତନାଥ, ତବ ଚରଣ ଆଶ୍ରିତ ମାଗଇ ଭିକ୍ଷା, କୃପା କର ନୋହି କୃପଣ, କୃପା କର ନୋହି କୃପଣ। ପଦାରବିନ୍ଦେ ବନ୍ଦଇ ନନ୍ଦ ନନ୍ଦନ। ଆଜ୍ଞା, ଆଜି ପାଇଁ ଏତିକି ରହିଲା। ଆମେମାନେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ୟା ପରବର୍ତ୍ତୀ ଗୀତ ଗୁଡ଼ାକ ଶୁଣିବା ଆଉ ଡାଇଲଗ ଗୁଡ଼ାକ ମଧ୍ୟ ଶୁଣିବା। ଯଦି ଆପଣଙ୍କୁ ଏ ଗୀତ ଡାଇଲଗ ପସନ୍ଦ ଯୋଗ୍ୟ ହେଇଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସହଯୋଗ ଆମର ନିହାତି କାମ୍ୟ। ହଉ, ରହୁଛି ଆଜ୍ଞା, ନମସ୍କାର।